ନମସ୍କାର, welcome to Pregnancy and Baby Care Odia channel. ଆପଣମାନେ ସମସ୍ତେ ଭକ୍ତ ପ୍ରହ୍ଲାଦଙ୍କ ବିଷୟରେ ଶୁଣିଥିବେ। ଭକ୍ତ ପ୍ରହ୍ଲାଦ ଜଣେ ବହୁତ ବଡ଼ ବିଷ୍ଣୁ ଭକ୍ତ ଥିଲେ। ତାଙ୍କର ପିତା କିଏ ଥିଲେ? ତାଙ୍କର ପିତା ଥିଲେ ହିରଣ୍ୟକଶ୍ୟପ, ଯିଏକି ଥିଲେ ଜଣେ ଦୁଷ୍ଟ ଭୟଙ୍କର ବଡ଼ ରାକ୍ଷସ। ତେବେ ଜଣେ ଭୟଙ୍କର ଦୁଷ୍ଟ ରାକ୍ଷସଙ୍କର ପୁତ୍ର ଏତେ ବଡ଼ ବିଷ୍ଣୁ ଭକ୍ତ ହେଲେ କିପରି? ଯେତେବେଳେ ଭକ୍ତ ପ୍ରହ୍ଲାଦ ଗର୍ଭ ଭିତରେ ଥିଲେ, ତାଙ୍କର ପିତା ତପସ୍ୟା କରିବାକୁ ଯାଇଥିଲେ। ସେହି ସମୟରେ ନାରଦ ମୁନିଙ୍କ ଠାରୁ ତାଙ୍କର ମାତା ହରିକଥା, ବିଷ୍ଣୁ ଭକ୍ତି କଥା ସବୁବେଳେ ଶୁଣୁଥିଲେ। ଗର୍ଭରୁ ହିଁ ସେ ହରିଭକ୍ତ, ବିଷ୍ଣୁ ଭକ୍ତ ହେଇସାରିଥିଲେ। ତେଣୁକରି ରାକ୍ଷସ ଘରେ ଜନ୍ମ ହେଲେ ମଧ୍ୟ ଭକ୍ତ ପ୍ରହ୍ଲାଦ ଦୁନିଆର ସବୁଠୁ ବଡ଼ ବିଷ୍ଣୁ ଭକ୍ତ ହୋଇପାରିଥିଲେ। ପ୍ରତ୍ୟେକ ଶିଶୁ ଗର୍ଭାବସ୍ଥାରୁ ହିଁ ତାଙ୍କର ଭବିଷ୍ୟତ ନେଇକି ଆସିଥାନ୍ତି। ଗର୍ଭାବସ୍ଥାରେ ଗର୍ଭବତୀ ମା ଶିଶୁ ଉପରେ ଯେଉଁଭଳି ସଂସ୍କାର ଦେବେ, ଯେଉଁଭଳି ଚିନ୍ତା କରିବେ, ତାଙ୍କର ଶିଶୁ ବଡ଼ ହେଇକି ସେଇଭଳି ମଣିଷ ହେଇଥାଏ। ଜଣେ ଶିଶୁର ବ୍ୟକ୍ତିତ୍ୱ କ'ଣ ହେବ, ସେ ବଡ଼ ହେଲେ ଭଲ ମଣିଷ ହେବ କି ଖରାପ ମଣିଷ ହେବ, ସେଇଟା ସେ ମାଆର ଗର୍ଭରୁ ହିଁ ନେଇକି ଆସିଥାଏ। ଯେମିତି ଗର୍ଭାବସ୍ଥା ସମୟରେ ଠିକ୍ ଜିନିଷ ଖାଇବା ଶିଶୁର ସ୍ୱାସ୍ଥ୍ୟ ଗଠନ ପାଇଁ ନିହାତି ଜରୁରୀ, ସେମିତି ଗର୍ଭାବସ୍ଥା ସମୟରେ ଗର୍ଭବତୀ ଠିକ୍ ଜିନିଷ ଚିନ୍ତା କରିବା ଶିଶୁର ବ୍ୟକ୍ତିତ୍ୱ ଗଠନ ପାଇଁ, ବ୍ରେନ୍ ଡେଭଲପମେଣ୍ଟ ପାଇଁ ନିହାତି ଜରୁରୀ। ଏହା ପଛରେ ବହୁତ ଗୁଡ଼ିଏ ବୈଜ୍ଞାନିକ କାରଣ ମଧ୍ୟ ରହିଅଛି। ଯେହେତୁ ଗର୍ଭ ଭିତରେ ଆପଣଙ୍କର ଶିଶୁ କଥା ଶୁଣିପାରୁଛି, ଯଦି ଗର୍ଭାବସ୍ଥା ସମୟରେ ଗର୍ଭବତୀ ମା ଭଲ ବହି ପଢ଼ୁଛନ୍ତି, ଭଲ ଗୀତ ଶୁଣୁଛନ୍ତି, ଭଲ ଚିନ୍ତା କରୁଛନ୍ତି, ତେବେ ତାଙ୍କର ଶିଶୁ ବଡ଼ ହେଇକି ନିଶ୍ଚୟ ଭଲ ମଣିଷ ହୋଇଥାଏ ଏବଂ ନିଶ୍ଚୟ ଭାବରେ ବୁଦ୍ଧିମାନ ହୋଇଥାଏ ଅନ୍ୟ ଶିଶୁମାନଙ୍କ ଅପେକ୍ଷା। ଏହିସବୁ କାରଣ ଯୋଗୁଁ ଗର୍ଭାବସ୍ଥା ସମୟରେ ଗର୍ଭବତୀକୁ ଗୀତା, ଭାଗବତ, ରାମାୟଣ, ଶ୍ରୀ ସାଇ ସଚ୍ଚରିତ, ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା, ବଡ଼ ଲୋକମାନଙ୍କର ଜୀବନୀ, ଏହିସବୁ ଜିନିଷ ପଢ଼ିବା ପାଇଁକି କୁହାଯାଇଥାଏ। ଗୀତା, ଭାଗବତ, ରାମାୟଣ ଏସବୁ କେତେ ଯେ ମହାନ ଆପଣମାନେ ସମସ୍ତେ ଜାଣିଥିବେ। ଆମର ସମସ୍ତଙ୍କର ପୂଜା ଘରେ ଭଗବାନ ଯେମିତି ଆମେ ଏଇ ଗ୍ରନ୍ଥ ସବୁକୁ ପୂଜା କରିଥାନ୍ତି। ଏସବୁ ପଢ଼ିବା ଦ୍ୱାରା ଆମର ଦୈନନ୍ଦିନ ଜୀବନର ପ୍ରତ୍ୟେକଟି ସମସ୍ୟାର ସମାଧାନ ଆମକୁ ମିଳିଯାଇଥାଏ। ଗର୍ଭାବସ୍ଥାର 5 ମାସରୁ ଶିଶୁ ଆପଣଙ୍କର କଥା ଶୁଣିପାରେ। ତେଣୁକରି 5 ମାସରୁ ଆପଣ ସକାଳେ ଗାଧେଇ ସାରିକି ଭକ୍ତିର ସହିତ, ବିଶ୍ୱାସର ସହିତ ଆପଣ ଯେଉଁ ଗ୍ରନ୍ଥ ଆପଣଙ୍କୁ ଭଲ ଲାଗୁଛି, ଗୀତା, ଭାଗବତ, ରାମାୟଣ, ସାଇ ସଚ୍ଚରିତ, କୌଣସି ଏକ ଗ୍ରନ୍ଥର ଅତି କମ୍ରେ ଆପଣ ଗୋଟେ ଅଧ୍ୟାୟ କିମ୍ବା ଗୋଟେ ପେଜ୍ ହେଉ ପଛେ ଆପଣ ନିଶ୍ଚିତ ରୂପରେ ପ୍ରତିଦିନ ପଢ଼ନ୍ତୁ। ପଢ଼ିବା ସମୟରେ ଆପଣ ଟିକେ ବଡ଼ ପାଟିରେ ପଢ଼ନ୍ତୁ, ଯାହାଦ୍ୱାରା ଗର୍ଭସ୍ଥ ଶିଶୁ ଆପଣ ଯାହା ପଢ଼ୁଛନ୍ତି ସେଇଟା ଶୁଣିପାରିବ। ମୋ ମତରେ ଯଦି ଗର୍ଭବତୀ ଗର୍ଭାବସ୍ଥାର ଆରମ୍ଭରୁ ହିଁ ଭଲ ବହି ପଢ଼ୁଛନ୍ତି, ଭଲ ଚିନ୍ତା କରୁଛନ୍ତି, ସବୁବେଳେ ଖୁସିରେ ରହୁଛନ୍ତି, ତେବେ ଏହା ନିଶ୍ଚିତ ରୂପରେ ତାଙ୍କ ଶିଶୁର ଭଲ ବୁଦ୍ଧି ବିକାଶ କରିବାରେ, ଭଲ ବ୍ରେନ୍ ଡେଭଲପମେଣ୍ଟରେ ବହୁତ ହେଲ୍ପ କରିବ। ତେଣୁକରି ଆପଣ ଗର୍ଭାବସ୍ଥାର ଆରମ୍ଭରୁ ହିଁ ଯଦି ପାରିବେ ଏସବୁ ଗ୍ରନ୍ଥ ପଢ଼ନ୍ତୁ। ଯଦି ଆପଣଙ୍କ ପାଖରେ ଏସବୁ ଗ୍ରନ୍ଥ ନାହିଁ କିମ୍ବା ଆପଣଙ୍କ ପାଖରେ ପଢ଼ିବା ପାଇଁ ସମୟ ନାହିଁ, ତେବେ ଆପଣ ଟିଭିରେ ହେଉ କିମ୍ବା ୟୁଟ୍ୟୁବରେ ହେଉ ରାମାୟଣ, ମହାଭାରତ, ଶ୍ରୀକୃଷ୍ଣ ଭଗବାନଙ୍କର ଭଜନ, ଭଗବତ ଗୀତା ଏସବୁ ଆପଣ ଲଗେଇକି କାମ କରୁଥିବା ସମୟରେ ଶୁଣନ୍ତୁ। ଏହାଦ୍ୱାରା ମଧ୍ୟ ବହୁତ ଫାଇଦା ମିଳିଥାଏ। ଆପଣ ଦୟାକରି ଗର୍ଭାବସ୍ଥା ସମୟରେ ଯେଉଁ ସବୁ ସିରିଏଲରେ, ମୁଭିରେ ଝଗଡ଼ା ହେଉଥିବ, କିଛି ବି ଖରାପ ସିରିଏଲ୍ ହେଉଥିବ, ଭୂତ ଫିଲ୍ମ ହେଇଥିବ, ସେସବୁ ଜିନିଷ ଦେଖିବା ଦ୍ୱାରା ଆପଣଙ୍କର ନା ଶିଶୁର କାହାକୁ କିଛି ବି ଫାଇଦା ହେବାର ନାହିଁ। ତେଣୁକରି ଆପଣ ସେସବୁ ସିରିଏଲ୍, ସେସବୁ ଫିଲ୍ମରୁ ଦୂରରେ ରୁହନ୍ତୁ। ଏହା ଛଡ଼ା ଆପଣ ପ୍ରତିଦିନ ରାତିରେ କିଛି ସମୟ ବାହାର କରିକି ଆପଣଙ୍କର ପେଟକୁ ଟିକେ ଆଉଁସନ୍ତୁ, ଆପଣଙ୍କର ବେବିର ସହିତ ଆପଣ ଏବଂ ଆପଣଙ୍କର ହଜବେଣ୍ଡ ଟିକେ କଥା ହୁଅନ୍ତୁ। ଏସବୁ କରିବା ଦ୍ୱାରା ତା'ର ମେଣ୍ଟାଲ ଡେଭଲପମେଣ୍ଟ ତ ଭଲରେ ହେବ ହିଁ, ଏହା ଆପଣଙ୍କର ଏବଂ ବେବିର ସହିତ ଗୋଟେ ଭଲ ବଣ୍ଡ ମଧ୍ୟ ତିଆରି କରିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।